ଯେଉଁମାନେ ବିକ୍ରି ହେଇଗଲେ ସେମାନେ କେବଳ ଦାୟୀ ତା ନୁହଁ, ଉଣା ଅଧିକା ଦେହରେ ଅନେକ ଲୋକ, ଅନେକ ନେତା ଦାୟୀ ତା ଦେହରେ। ମୁଁ ପ୍ରଥମ କଥା କହିବି ବିଜେଡି ଦଳ ପାଇଁ। ନବୀନ ବାବୁ ଯେତେବେଳେ ଦଳର ଟିକେଟ ବାଣ୍ଟିଲେ, ଯେଉଁମାନଙ୍କ ନାଁରେ ଅପରାଧିକ ମାମଲା ଥିଲା କି ଯେଉଁମାନେ ଜେଲ ଯାଇଥିଲେ, ଯେଉଁମାନଙ୍କର ଦୁର୍ନୀତି ମାମଲା ଥିଲା, ତାଙ୍କୁ ଟିକେଟ ନ ଦେଇକି ତାଙ୍କ ପୁଅକୁ କାହିଁ ଦଉଥିଲେ? ଯଦି ବାପୁକୁ ଦେଲ ନାହିଁ, ତାହେଲେ ପୁଅକୁ କଣ ପାଇଁ ଦେଲ? ଯଦି ସ୍ୱାମୀକି ଦେଲ ନାହିଁ, ତାଙ୍କ ସ୍ତ୍ରୀକି କଣ ପାଇଁ ଦେଲ? ତମେ ପ୍ରଭାତ ବାବୁ ତ୍ରିପାଠୀ ଯିଏ ଥିଲେ ତାଙ୍କୁ ବାଙ୍କିରେ ଦେଲନି, ତାଙ୍କ ପୁଅକୁ ଦେଲ। ପ୍ରଭାତ ବିଶ୍ୱାଳଙ୍କୁ ଦେଲ ନାହିଁ, ତାଙ୍କ ପୁଅକୁ ଦେଲ। ରବି ଜେନାଙ୍କୁ ଦେଲ ନାହିଁ, ତାଙ୍କ ସ୍ତ୍ରୀକି ଦେଲ। ସେମାନେ ତମର ହେଇଯିବେ? ଯଦି ସେ ଦୁର୍ନୀତି କରିଛନ୍ତି, ଯଦି କଳାବଜାରୀ କରିଛନ୍ତି, ଯଦି କିଏ ଚିଟ୍ ଫଣ୍ଡରେ ଅଛି, କିଏ ଜେଲ ଯାଇଛି, ତା ପାଇଁ ସେ ଚିଟ୍ ଫଣ୍ଡର ଟଙ୍କା ସେ ପରିବାର ପାଇଛି ନା ନାହିଁ? ଲାଭ ପାଇଛି ନା ନାହିଁ? ସେ ପରିବାର ସେଇଥିରେ ପରିବାରର ବାପର ପୁଅ ଗାଡ଼ି ଚଢୁଛି ନା ନାହିଁ? ସ୍ୱାମୀର ସ୍ତ୍ରୀ ସେ ଅଳଙ୍କାର ନେଇଛି ନା ନାହିଁ? ଭୋଗ କରୁଛି ନା ନାହିଁ? ତମେ ଦେଲା ବେଳେ ଏଇଟା ଭାବିବା ଉଚିତ ଥିଲା, ତା ବାପକୁ ଦେବିନି, ପୁଅ କାହିଁ ଦେବି? ସ୍ୱାମୀକି ଦେବିନି, ତା ସ୍ତ୍ରୀ କାହିଁ ଦେବି? ତମେ ଦେଲ। ଏକ ବଡ଼ ଭୁଲ ନବୀନ ବାବୁଙ୍କର। ଦ୍ୱିତୀୟ ଭୁଲ, ଗୋଟେ ରାଜ୍ୟସଭା ନିର୍ବାଚନ ଆସୁଛି, ତାର ପୂର୍ବରୁ କାରଣ ସବୁବେଳେ ଅଛି, କାରଣ ଦେଖେଇ ଦେଇ ହବ। ତମେ ବିଜୟ ମହାପାତ୍ରକୁ କାହିଁ ଟିକେଟ ଦେଇଥିଲ? ବିଜୟ ମହାପାତ୍ର ପୁଅକୁ ତମର ଐନକୂଳ ସମ୍ପର୍କ, ତମେ ତାଙ୍କର ରାଜନୈତିକ ଜୀବନକୁ ମାଟି କରିଦେଇଛ। ତମେ ଭାବିଲ ସେ ଭୁଲିଯିବେ, ତାଙ୍କ ପୁଅକୁ ଟିକେଟ ଦେଲ। ଫେର କଣଟା ରାଜ୍ୟସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ତାଙ୍କୁ ଦଳରୁ ବହିଷ୍କାର କରୁଛ। କି ପ୍ରକାର ବୁଦ୍ଧି!
ଆଜ୍ଞା।
ଏଇ ପ୍ରକାର ବୁଦ୍ଧି, ଏଇ ପ୍ରକାର ଅବସ୍ଥା, ଏଇ ଯୋଉ ଡିବାକଲ ହେଲା ବିଜେଡି ଶିବିରରେ, ଯୋଉ ପ୍ରକାର କ୍ରସ୍ ଭୋଟିଂ ହେଲା କୁହାହଉଛି, ଘୋଡ଼ା ବେପାର ବୋଲି କୁହାହଉଛି, ଏଥିପାଇଁ ଦାୟୀ। ଏକ ହଉଛି ଟିକେଟ ଦେଲା ବେଳର ଭୁଲ, ଦୁଇ ହଉଛି ନିର୍ବାଚନ ରାଜ୍ୟସଭା ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯୋଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରେ କିଛି ଲୋକଙ୍କୁ ବିଦା କରିବା। ଦ୍ୱିତୀୟରେ ଆସିବା କଂଗ୍ରେସ ଦଳ ପାଖକୁ। କଂଗ୍ରେସ ଦଳର ନେତୃତ୍ୱ ସମସ୍ତଙ୍କୁ ନେଇକି ଚାଲିପାରିବନି, ଅନେକ ଦିନରୁ ପ୍ରମାଣିତ ହେଇଯାଇଛି। ତାର ତ ଭୁଲ, ଅସଂଖ୍ୟ ଭୁଲ, ସେ ଭୁଲକୁ ବର୍ତ୍ତମାନ ମୁଁ ଏ କରିପାରିବି। ନେତୃତ୍ୱର ଭାରି ଅହମିକା, ଗର୍ବ, କାହାକୁ ସାଙ୍ଗ ନେଇକି ଚାଲିବାର ମାନସିକତା ନାହିଁ। ତା ସତ୍ତ୍ୱେ ଆଉ ମୁଁ ତ କହିଛି ଭକ୍ତ, ମୁଁ ଥରେ କହିଥିଲି ଭକ୍ତଙ୍କର ସେନାପତି ହେଇପାରିବା ଯୋଗ୍ୟତା ନାହିଁ, ସୈନିକ ହେବାର ଯୋଗ୍ୟତା। ନିଜେ ଏଜେଣ୍ଟ ହେଇକି ବସି ଯାଉଛ। ତମେ ନିଜେ ହେଇକି ବସୁଥିଲ, କାହାରି ପାଇଁ ତମର ବିଶ୍ୱାସ ନାହିଁ। ଜଣେ ଏଜେଣ୍ଟ ହେଲେ ତମକୁ ରିପୋର୍ଟ ଦେଇପାରିବନି ଠିକ। ତମେ ଦଳର ସଭାପତି, ନିଜେ ଏଜେଣ୍ଟ ହେଇକି ବସି ଯାଉଛ। କଣ ପାଇଁ ଏଜେଣ୍ଟ ହେଇଥିଲ ତମେ? ସ୍ୱାଭାବିକ କଥା ଯେ କି ରମେଶ ଜେନା ଅବହେଳିତ ହେଇଛନ୍ତି ବିଜେଡି ପିରିୟଡରେ। ଭକ୍ତ ତାଙ୍କ ସହିତ ଠିକ ଭାବରେ ସମ୍ପର୍କ ରଖି ତାଙ୍କୁ ବାଟକୁ ଆଣିପାରିଲେନି। ଯିଏ ତାପରେ ଆଉ ଜଣେ ଯିଏ ଗଲେ, ସେ ତାଙ୍କର ପଇସା ପତ୍ର କାରବାର ହେଇଥିବ, ଏଥିରେ ସନ୍ଦେହ ନାହିଁ। ଆଉ ଜଣେ ହେଉଛନ୍ତି ବିଧାନସଭାରେ ଭଲ ନାଁ କରିଥିବା, ଉଜ୍ଜଳ ଭବିଷ୍ୟତ ଥିଲା ବୋଲି ଲୋକ କହୁଥିବା ସୋଫିଆ ଫିରଦୌସ। ସୋଫିଆ ଫିରଦୌସଙ୍କର ରାଜନୀତିରେ ଯେ ଅବସ୍ଥା ସେ ନିଜେ ସୃଷ୍ଟି କରିଦେଲେ, ଆତ୍ମହତ୍ୟା ସହିତ ସମାନ ହବ। ରାଜନୀତି ଆତ୍ମହତ୍ୟା ସହିତ ସମାନ ହବ। ବାପାଙ୍କୁ ଦଳରୁ ବହିଷ୍କାର କରିଥିଲେ, ତମେ ପ୍ରତିବାଦ କରିକି ବିଧାନସଭା ରିଜାଇନ କରିକି ଛିଡା ହଉନା। ବାପାଙ୍କର ପପୁଲାରିଟି ଦେଖେଇବ, ତମର ପପୁଲାରିଟି ଦେଖେଇବ। ମୁଁ ଦଳରେ ଅଛି, ଦଳର ଅନୁଗତ, ଦଳର ନିଷ୍ପତ୍ତି ହିସାବରେ ରହିବି। ତ ବାରମ୍ବାର କହିଛୁ, ସେ ଗୋଟିଏ ଦିନ ଆଗରୁ ଦଳ ବିରୁଦ୍ଧରେ କହିଦେଲ। ଯାହା କହିଲେ ବି ସେଠି କିଛି କ୍ଷତି ନାହିଁ, କହିଲେ ଭୁଲ ମାନେ ଚଳିବ। ଭୋଟ ଦେଲା ବେଳକୁ ତମେ ବିଜେପି କି ଦେଲ। ବିଜେଡି ହଉଛି ସାମ୍ପ୍ରଦାୟିକ ଦଳ ବୋଲି କହୁଥିଲ ବିଜେଡି, କାହିଁକିନା ବିଜେପି ସହିତ ଥିଲା, ତାକୁ ଧର୍ମ ନିରପେକ୍ଷ ଦଳ କହିହବନି। ବିଜେପି କହିହବ, ବିଜେପି କହିହବ ଧର୍ମ ନିରପେକ୍ଷ ଦଳ। ତମେ ଧର୍ମ ନିରପେକ୍ଷତା ନାଁରେ ଧର୍ମ ନିରପେକ୍ଷ ଲୋକଙ୍କର ବିଶ୍ୱାସକୁ ଭାଙ୍ଗିଛ। କଟକ ସହର ଲୋକ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରନ୍ତି, ସେଇ ହିସାବରେ ତମକୁ ଭୋଟ ଦେଇଥିଲେ। ତମେ ନିଜର ରାଜନୈତିକ ସମାଧି ତମେ ଖୋଳିଛ, କବର ଖୋଳିଛ। ରାଜନୈତିକ ଏଥିରୁ ତମେ ଆଗକୁ ନିସ୍ତାର ପାଇବ ନାହିଁ। ଯଦି ସତ୍ସାହସ ଅଛି, ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ଯଦି ସତ୍ସାହସ ଅଛି, ଯଦି ତାଙ୍କର ଲୋକ କୁଆଡେ ଆନନ୍ଦରେ ଉଲ୍ଲସି ଉଠୁଛନ୍ତି ଦିଲ୍ଲୀପ ରାୟକୁ ଭୋଟ ଦେବା ଯୋଗୁଁ, ତାହେଲେ ବିଧାନସଭାରୁ ଇସ୍ତଫା ଦେଇ ସ୍ୱାଧୀନ ନିର୍ବାଚନ ଲଢ଼, ଲୋକମତକୁ ଯାଅ, ଦେଖିବା ତମେ କେତେ ଜଣ ତା ଦେହରୁ ଜିତିବ।
ଆମେ ସାର୍ ଆଗରୁ ଆପଣଙ୍କର ଥରେ ପ୍ରତିକ୍ରିୟା ନେଇଥିଲୁ, ଆପଣ କହିଥିଲେ ଯେ ମୁକିମ ଯୋଉ ନୂଆ ଦଳ ଗଢୁଛନ୍ତି ସେଟା ବିଜେପିର ବି ଟିମ୍ ନୁହେଁ। ତ ଏବେ ଆପଣଙ୍କୁ କେମିତି ଲାଗୁଛି?
ଗୋଟିଏ କଥାରେ କହିହେବନି, ବିଜେପିର ବି ଟିମ୍ର ଆଚରଣ ସେ ପ୍ରକାଶ କରିଛନ୍ତି। ଏଇଟା ମୋର ଧାରଣା ଭୁଲ ଥିଲା।
ସାର୍, ଏବେ ଯୋଉ ସୋଫିଆ ଫିରଦୌସ ଯୋଉ ଡିସିସନ ନେଇଛନ୍ତି, ତ ତା ଦେହରେ ତାଙ୍କ ରାଜନୈତିକ କ୍ୟାରିୟରରେ କଣ ପ୍ରଭାବ ପଡିବ?
କହିସାରିଛି, ମୁଁ ତ କହିସାରିଛି, ସେ କଥା କହିସାରିଛି ଯେ କି ବିଜେଡିର, ମୁଁ କହିବା କଥା ବିଜେଡିର ବିଫଳତା ମୁଁ କହିଛି। ସୋଫିଆ ଫିରଦୋସ ନିଜ ହାତରେ ନିଜର କବର ଖୋଳିଛନ୍ତି, ରାଜନୈତିକ କବର। ସେ କବରକୁ ଯିବା ପାଇଁ ସେ ବାଧ୍ୟ। ତାଙ୍କର ରାଜନୈତିକ ଯୋଉ ଉନ୍ନତି ହେଇଥାନ୍ତା, ରାଜନୈତିକ ବିକାଶ ହେଇଥାନ୍ତା, ସେ ବିକାଶ ହେଇପାରିବ ନାହିଁ, ନିଶ୍ଚିତ ଭାବରେ ମୁଁ କହିବି।